ଆସିଲା ଅଜବ ଖବର। ପେଟ୍ କେୟାରରେ ନୂଆ ଟ୍ରେଣ୍ଡ। ପାଳିତ ପଶୁ ପାଇଁ ଲକ୍ଷ ଲକ୍ଷ ଖର୍ଚ୍ଚ କରି ଚର୍ଚ୍ଚାରେ ଯୁବତୀ। ସେ କୁକୁର ନୁହେଁ ତ ରାଜକୁମାର। ରୟାଲ ଲାଇଫଷ୍ଟାଇଲ ସହ ବିଳାସମୟ ଜୀବନ। ଚୀନର ସାଂଘାଇରୁ ଆସିଛି ଏକ ଆଶ୍ଚର୍ଯ୍ୟଜନକ ଖବର, ଯାହା ଏବେ ସୋସିଆଲ ମିଡିଆରେ ଭୟଙ୍କର ଚର୍ଚ୍ଚାର ବିଷୟ ପାଲଟିଛି। ତାଓ ତାଓ ନାମକ ଜଣେ ଯୁବତୀ ତାଙ୍କ 6 ମାସର ସାମୋଏଡ କୁକୁର ପାଇଁ ଏମିତି ଏକ ନିଷ୍ପତ୍ତି ନେଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସେ ତାଙ୍କ ପାଳିତ କୁକୁରକୁ ଏକ ବିଳାସପୂର୍ଣ୍ଣ ଡଗ୍ କିଣ୍ଡରଗାର୍ଟେନରେ ଭର୍ତ୍ତି କରାଇଛନ୍ତି। ଏହି ସୁବିଧା ପାଇଁ ସେ ପ୍ରତି ମାସକୁ ପ୍ରାୟ 12,000 ୟୁଆନ୍, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 1.6 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ରିପୋର୍ଟ ଅନୁସାରେ ଏହା କୌଣସି ସାଧାରଣ ଡେ କେୟାର ସେଣ୍ଟର ନୁହେଁ। ଏଠାରେ କୁକୁରମାନଙ୍କର ବ୍ୟକ୍ତିତ୍ୱ ଓ ସ୍ୱଭାବକୁ ଖୁବ୍ ସତର୍କତା ସହ କ୍ଷେତ୍ର ସ୍ତରରେ ଆକଳନ କରାଯାଏ। ସେହିପରି ସେମାନଙ୍କୁ ଆଚରଣ ଶିକ୍ଷା ଦିଆଯାଇ ଭୁକିବା କିମ୍ବା ଆକ୍ରମଣାତ୍ମକ ଆଚରଣକୁ ନିୟନ୍ତ୍ରଣ କରାଯାଏ। ଏହି କିଣ୍ଡରଗାର୍ଟେନର ଆଉ ଏକ ବିଶେଷତା ରହିଛି। କୁକୁରମାନେ ଅନ୍ୟ କୁକୁରଙ୍କ ସହିତ ଖେଳିବା ଓ ମିଶିବାର ସୁଯୋଗ ପାଆନ୍ତି, ଯାହା ସେମାନଙ୍କର ସାମାଜିକ ଆଚରଣକୁ ଉନ୍ନତ କରେ। ଏଠାରେ ପିକଅପ୍ ଓ ଡ୍ରପ୍ ସୁବିଧା ସହିତ ଦୈନିକ ବୋର୍ଡିଂ ବ୍ୟବସ୍ଥା ମଧ୍ୟ ରହିଛି। ମାଲିକ ଓ ପାଳିତ ପଶୁଙ୍କ ମଧ୍ୟରେ ସମ୍ପର୍କକୁ ମଜବୁତ କରିବା ପାଇଁ ବିଶେଷ ଇଣ୍ଟରାକ୍ସନ କ୍ଲାସ୍ ମଧ୍ୟ ହୁଏ। ତଥାପି ଖାଦ୍ୟ ଖର୍ଚ୍ଚ ଏହି ପ୍ୟାକେଜରେ ଅନ୍ତର୍ଭୁକ୍ତ ନୁହେଁ। ତାଓ ତାଓଙ୍କ କହିବା ଅନୁସାରେ ଏହା କେବଳ ଖର୍ଚ୍ଚ ନୁହେଁ, ବରଂ ତାଙ୍କର ପାଳିତ ପଶୁର ଭଲ ପାଇଁ ନିଆଯାଉଥିବା ଆବଶ୍ୟକ ନିଷ୍ପତ୍ତି। ଏହି ଖବର ପ୍ରକାଶ ପାଇବା ପରେ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। କିଛି ଲୋକେ ଏହାକୁ ଅତ୍ୟଧିକ ଖର୍ଚ୍ଚ ବୋଲି ଆଲୋଚନା କରୁଥିବା ବେଳେ ଅନ୍ୟମାନେ କହୁଛନ୍ତି, ଯଦି ସେ ପାଳିତ ପଶୁ ପରିବାରର ଅଂଶ, ତେବେ ତାଙ୍କ ପାଇଁ ଖର୍ଚ୍ଚ କରିବା ଭୁଲ ନୁହେଁ। ଏହି ଘଟଣା କେବଳ ଗୋଟିଏ କୁକୁରକୁ ନୁହେଁ, ବରଂ ସମାଜରେ ପାଳିତ ପଶୁମାନଙ୍କ ପ୍ରତି ବଦଳୁଥିବା ମନୋଭାବକୁ ମଧ୍ୟ ପ୍ରକାଶ କରୁଛି। ଆଜିର ସମୟରେ ଲୋକମାନେ ପାଳିତ ପଶୁଙ୍କୁ ପରିବାରର ସଦସ୍ୟ ଭାବେ ଦେଖୁଥିବା ସହିତ ସେମାନଙ୍କର ଯତ୍ନ ପାଇଁ ନୂତନ ଓ ବିଳାସପୂର୍ଣ୍ଣ ପଦ୍ଧତି ଆପଣାଇ ଚାଲିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।